ଜୁଲୁମ ଆଉ ଚଳିବ ନା, ଚଳିବ ନା, ଚଳିବ ନା। 112 ଆଡମିନିଷ୍ଟ୍ରେଟିଭ ଅଫିସର ଦୀପକ ନାୟକର ଜୁଲୁମ ଆଉ ଚଳିବ ନା, ଚଳିବ ନା, ଚଳିବ ନା। କେବଳ ପଇସା ଦେଇକି ଆଇଛନ୍ତି। ପଇସା ଦେଲେ ସବୁ ଆଜ୍ଞା ଚଳିବ, ସବୁ କରିପାରିବେ। ପୁରା ବିଦା କରାହେଇଛି, ବିନା ନୋଟିସରେ ପିଲାମାନଙ୍କୁ ବିଦା କରାହେଇଛି। ଆଗରୁ 50 ଜଣଙ୍କୁ ବିଦା କରାହେଇଥିଲା, ଏବେ ପୁଣି 150 ପିଲାଙ୍କୁ ଏକା ଥରକେ ବିଦାୟ କରିଦେଇଛନ୍ତି।
ଆମ ପାଖରେ ଆମ ଭାଇ ଅଛନ୍ତି, ଆମେ ଚାକିରି ପାଇବୁ, 100% ପାଇବୁ।
ପୂର୍ବରୁ ଆମେ ଓହ୍ଲାଇଥିଲୁ ଏଥିପାଇଁ କି ଆମର 5 ମାସ ଯୋଉ ଦରମା ଦେଇନଥିଲେ ଏବଂ 14 ମାସରେ ଇପିଏଫ୍ ଦେଇନଥିଲେ, ସେଥିପାଇଁ ଆମେ ଓହ୍ଲାଇଥିଲୁ। ତାର ଫଳସ୍ୱରୂପ ଆମକୁ କୁହା ବି ହେଇଥିଲା କି ଆପଣମାନଙ୍କୁ ଚାକିରି ଆଉ ନାହିଁ, କଢ଼ାଯିବ। ତ ତାର ସ୍ୱରୂପ ସେମାନେ ବିନା ନୋଟିସରେ ଆମକୁ କାଢ଼ି ଦେଇଛନ୍ତି।
12,000 ଟଙ୍କା ଦରମା ପାଇଛନ୍ତି, ସେଥିରେ କିଏ କାହାର ଗାଡ଼ି ଦଉଛି, କିଏ ସାନ ଭାଇର ଟ୍ୟୁସନ ପଇସା ଦଉଛି, କିଏ ତା ଗୋଟେ ବୁଢ଼ୀ ମାର ସେବା କରୁଛି। ଆପଣ ଏଜେନ୍ସି ଯଦି ଆପଣଙ୍କର 5 ମାସ ଦରମା ଦିନ, ଏମାନେ 5 ମାସ ଦରମା ପାଇନାହାନ୍ତି। ତାପରେ ଏଜେନ୍ସି ଯଦି, ଶୁଣନ୍ତୁ ଆଜ୍ଞା, ଏଜେନ୍ସି ଯଦି କିଛି ଭୁଲ କଲା, ଆପଣ ତାଠୁ ବିଜିରୁ ତାକୁ ବ୍ଲାକ୍ ଲିଷ୍ଟେଡ୍ କରନ୍ତୁ। ପିଲା କାହିଁ ସଫର ହେବେ?
ପୁଣି ଆନ୍ଦୋଳନକୁ ଓହ୍ଲାଇଲେ 112ର କର୍ମଚାରୀ। ଆଉ ଏଥର ଦରମା ପାଇଁ ନୁହଁ, ବରଂ ତାଙ୍କର ଚାକିରିରୁ ଛଟେଇ ହୋଇଥିବା ଅଭିଯୋଗ ଆଣି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି ହେଉଛି 112ର ଯେଉଁ ମେନ୍ ଅଫିସ୍ ରହିଛି, ମୁଖ୍ୟ କାର୍ଯ୍ୟାଳୟ ରହିଛି। ମୁଖ୍ୟ କାର୍ଯ୍ୟାଳୟରେ ମଞ୍ଚେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ଏବେ ଧାରଣାରେ ବସିଛନ୍ତି, ଯାହା ତାଙ୍କର ଅଭିଯୋଗ ରହିଛି ଯେ କାହିଁକିନା କିଛି ଦିନ ପୂର୍ବରୁ ଯେତେବେଳେ ତାଙ୍କର 5 ମାସର ବକେୟା ଦରମାକୁ ନେଇ ସେ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେଥିରେ ସେ ଚଞ୍ଚକତା ଯେତେବେଳେ ତାଙ୍କୁ କିଛି ସମୟ ପରେ, କିଛି ଦିନ ପରେ ତାଙ୍କର ଦାବି ପୂରଣ ହୋଇଥିଲା। ଦାବି ପୂରଣ ପରେ ତାଙ୍କୁ ଏବେ ଚଞ୍ଚକତା କରି ଚାକିରିରୁ ବିଦା କରିଥିବା କଥା ଅଭିଯୋଗ ଆଣିଛନ୍ତି। ତେବେ ଅଛନ୍ତି ଯେଉଁ ଆନ୍ଦୋଳନକାରୀ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିଲା, ଏବେ ଆନ୍ଦୋଳନର କାରଣ କ'ଣ?
ଏବେ ଆଜ୍ଞା, ଏଇ କିଛି ଦିନ ତଳେ ଆମେ ଆନ୍ଦୋଳନକୁ ଓହ୍ଲେଇଥିଲୁ। 5 ମାସର ଦରମା ମିଳିନଥିଲା, 13 ମାସର ଇପିଏଫ୍ ମିଳିନଥିଲା। ଡିଜି ଅଫିସରୁ ଅଧିକାରୀମାନେ ଆସିଲେ, ଏଜେନ୍ସି ଆସିଲା, ତୁଟିଗଲା ଯେ ନାଇଁ, ଏଇ 5 ଦିନ ଭିତରେ ଦରମା ଦେଇଦେବୁ ଆଉ ଇପିଏଫ୍ ଇଏସ୍ଆଇ ଦେଇଦେବୁ। କିନ୍ତୁ ଆ ଭିତରେ ଏ ପୋଲିସ ମାନେ ଏତେ ମାନେ ବେଇମାନିଗିରି କାମ କରୁଛନ୍ତି, ଭିତରେ ଭିତରେ ପିଲାଙ୍କ ଚେର କାଟିକି ଏ ଏଜେନ୍ସିକି ଗୋଟେ ବିଦାୟ କରିକି ଆଉ ଗୋଟେ ନୂଆ ଏଜେନ୍ସି ଆଣିଛନ୍ତି। ନୂଆ ଏଜେନ୍ସିରେ କ'ଣ କରୁଛନ୍ତି ନା, ତାଙ୍କ ସିଏ ଏଜେନ୍ସି କହୁଛି ମୁଁ ପୁରୁଣା ପିଲାଙ୍କୁ ରଖିବି, କିନ୍ତୁ ସିଏ କହୁଛି ଯେ ଦୀପକ ନାୟକ ଯିଏ ଅଛି ତାଙ୍କୁ ନ ପଚାରି ରଖିବିନି, କାରଣ ପଇସା କାରବାର ହବ। ଯିଏ ନୂଆ ପିଲା ରହିବ, ଲକ୍ଷ ଲକ୍ଷ ଟଙ୍କା ଦେଇକି ରହିଲେ ତାଙ୍କର କିଛି ଆୟ ହିସାବ ତାଙ୍କ ଭିତରେ ବଣ୍ଟା ବଣ୍ଟି ହେବେ। ଆମର ଏତେ ପିଲା ଆଜ୍ଞା, କିଏ ଇଏମ୍ଆଇ ଦେବ, କିଏ ପିଲାକୁ ପାଠ ପଢ଼ୁଛି, ବାପା ମା ସେବା କରୁଛି, କିଏ ଗାଡ଼ି ଆଣିଛି, କିଏ ଭଡ଼ା ଦେଇଛି, ଏତେ 5 ବର୍ଷ ହେଲା ରହିଲାଣି, ମାତ୍ର 12,000 ଟଙ୍କା। ହଠାତ୍ କିନି ଆଜ୍ଞା କାହା ମୁହଁକୁ ଚାହୁଁନି। ସେ ଦୀପକ ନାୟକ ବିରୁଦ୍ଧରେ ଏତେ ଆଲିଗେସନ କହିଲେ ହେବନି, କିନ୍ତୁ ସିଏ ସବୁଠୁ ଗୋଟେ ବଦମାସ ଲୋକ। ସମସ୍ତଙ୍କୁ ଚ୍ୟାଲେଞ୍ଜ କରିକି କହୁଛି ମୁଁ ଏଠି ଗାଦି ମାରିକି ବସିଲାଣି 5 ବର୍ଷ, ଆହୁରି 5 ବର୍ଷ ବସିବି, ମୋର କେହି କିଛି କରିପାରିବେନି। ଆମର ବି ମୋହନ ସରକାର ଆମ ସହିତ ତୁଟେଇଥିଲେ ଯେ ଆଉଟସୋର୍ଶିଂ କର୍ମଚାରୀଙ୍କୁ ଏବେ ଆଉ ଜମା ବିଦାୟ କରାଯିବ ନାହିଁ। ଆଉ ଏତେ ସରକାର ଆମର ତୁଟେଇଛନ୍ତି, ମୋହନ ସରକାର ଆମ ସାଙ୍ଗେ ତୁଟେଇଛନ୍ତି, ତଥାପି ଆଜି 150 ପିଲାଙ୍କୁ ସେ ତାଙ୍କ ଆଇଡି ବନ୍ଦ କରିକି କାହାକୁ ଭିତରୁ ଏଣ୍ଟ୍ରି କରିଦଉନି, ନୂଆ ପିଲାଙ୍କୁ ଆଣିକି ସେଠି କାମ କରୁଛନ୍ତି।
ଆଚ୍ଛା, ଆପଣମାନେ ଯେଉଁ ଦାବି ପାଇଁ ବସିଥିଲେ, ପୂର୍ବରୁ ବସିଥିଲେ ଯେଉଁ ଦରମା ପାଇଁ, ଦରମା ପାଇଛନ୍ତି?
ଦରମା ନା ମିଳିନି, ଦରମା ମିଳିନି। କିନ୍ତୁ ଝିଅମାନଙ୍କ ଛାତିକି ମାରିକି ସେ ଦୀପକ ନାୟକ ଧକ୍କା ଫକା ଆଜି ମାରିଛି। ସମସ୍ତେ ଆଜି ଅଛନ୍ତି ଏଠି, ଝିଅମାନଙ୍କୁ ଆଜି ଧକ୍କା ଫକା ସମସ୍ତଙ୍କୁ ଦେଇଛି, ଶାରୀରିକ ନିର୍ଯାତନା ଦିଆହେଇଛି।
କ'ଣ ପାଇଁ ଧକ୍କା ମାରିବାକୁ ଗଲେ?
ଧକ୍କା ମାରିବାକୁ ରାଗ କେବଳ, କାହିଁକି ଏଠି ରାଲି କରିକି ବସିଥିଲ, ତମକୁ ପଇସା ଦିଆହବନି, ସେମିତି ମାଗଣାରେ ଖଟ, ମୋ ବିରୁଦ୍ଧରେ କେହି କହିବନି। ଏ ପୋଲିସ ପୁରା ଦାଦାଗିରି ଏଠି, କାହା ପାଖକୁ ଯିବନି, କିଛି କହିବନି।
ଆଚ୍ଛା, ଏବେ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆପଣଙ୍କ ଚାକିରିରୁ କ'ଣ ବିଦା କରାଯାଇଛି?
ପୁରା ବିଦା କରାହେଇଛି, ବିନା ନୋଟିସରେ ପିଲାମାନଙ୍କୁ ବିଦା କରାହେଇଛି। ଆଗରୁ 50 ଜଣଙ୍କୁ ବିଦା କରାହେଇଥିଲା, ଏବେ ପୁଣି 150 ପିଲାଙ୍କୁ ଏକା ଥରକେ ବିଦାୟ କରିଦେଇଛନ୍ତି।
ଆପଣଙ୍କ ଯେଉଁ ଆପଣ ତ ଏଜେନ୍ସି ଥିଲା, ଏଜେନ୍ସି ଏବେ କ'ଣ କହୁଛି?
ଆମର ଯିଏ ଏଜେନ୍ସି ତାଙ୍କର ଟେଣ୍ଡର ସରିଗଲା।
ଟେଣ୍ଡର ସରିଗଲା?
ହଁ, ଆମର ଯିଏ ଓରିଏଣ୍ଟାଲ ଥ୍ରୁରେ ଥିଲୁ ତାଙ୍କର ଟେଣ୍ଡର ସରିଗଲା। ଗୋଟେ ଦିନ ଟେଣ୍ଡର ସରିନି, ମାସକ ଆଗରୁ କାହାକୁ ନୋଟିସ୍ ନାହିଁ, ପିଲେ ତମର ଟେଣ୍ଡର ସରିଯିବ କି କ'ଣ କିଛି ଜଣେଇ ନାହାନ୍ତି। ହଠାତ୍ କିନି ଆଜି କାଲି ସରିଲା, ଆଜି ସମସ୍ତଙ୍କର ଆଇଡି ବ୍ଲକ, ଆଜି ସମସ୍ତଙ୍କ ପାଇଁ ତାଲା ପଡ଼ିଛି, କାହାକୁ ପୁରେଇ ଦଉନାହାନ୍ତି।
ଆଚ୍ଛା, ଯେଉଁ ନୂଆ ପିଲା ଆସି କାମ କରିବେ, ସେତେ ତ ଅଭିଜ୍ଞ ନଥିବେ, କାମ ବିଷୟରେ ଜାଣିନଥିବେ, କେମିତି ଲୋକମାନଙ୍କୁ?
କିଛି ଆଜ୍ଞା, ନୂଆ ପିଲା ଯୋଉ ଅଛନ୍ତି ସେ ଜମା ଟ୍ରେଣ୍ଡ ନୁହଁ, କେବଳ ପଇସା ଦେଇକି ଆଇଛନ୍ତି। ପଇସା ଦେଲେ ସବୁ ଆଜ୍ଞା ଚଳିବ, ସବୁ କରିପାରିବେ। ବିଲକୁଲ କିଛି ପଇସା ଅନୁସାରେ ସବୁ ଚାଲିବ ଆଜ୍ଞା। କାମ ଜାଣିନାହାନ୍ତି, କିଛି ଟ୍ରେଣ୍ଡ ନୁହଁ। ସେ ଓଡ଼ିଶା ଭାସି ଯାଉ, କିନ୍ତୁ ତାଙ୍କର ପଇସା କମେଇବାର ଦରକାର।
ମୁଁ ଅତ୍ୟନ୍ତ ଦୁଃଖର ସହିତ ଆପଣମାନଙ୍କୁ କହିବାକୁ ଚାହେଁ।
ଯେ ଆମ ସରକାର, ମୋହନ ମାଝୀଙ୍କ ସରକାର, ଏଠି ଜିରୋ ଟଲରାନ୍ସର ଆମେ ଆହ୍ୱାନ ଦେଉଛୁ। କାଲି ଏଠି କାର୍ଯ୍ୟରତ ଥିବା, ଯେତେବେଳଠାରୁ 112ର ସେବା ଆରମ୍ଭ ହେଲା ସେବେଠାରୁ କାର୍ଯ୍ୟରତ ଅଛନ୍ତି। ଏଠି ପାଖାପାଖି 5 ବର୍ଷ ହେଲାଣି ଏଠି ପିଲାମାନେ କାମ କରୁଛନ୍ତି। ଗୋଟେ ସଂସ୍ଥା ପୂର୍ବରୁ ଓରିଏଣ୍ଟାଲ ସିକ୍ୟୁରିଟି ଭାବରେ ଗୋଟେ ସଂସ୍ଥା ଏଠି କାମ କରୁଥିଲା। 12,000 ଟଙ୍କାରେ ଆଜ୍ଞା ମାନେ ଏଠି ଚାକିରି କରୁଛନ୍ତି। ସେ 12,000 ଟଙ୍କା ଚାକିରି 8 ଘଣ୍ଟା ସେମାନେ ଖଟୁଛନ୍ତି, ଯେଉଁଥିରେ କି କିଏ ମୋଟରସାଇକେଲଟା କିଣିଛି ତାର ଇନଷ୍ଟଲମେଣ୍ଟ ଦେଉଛି।